ହେ ସୁଧୀ ସଜ୍ଜନ, ଏ ଜନ୍ମରେ ଦେହ ଧରି ମନୁଷ୍ୟକୁ ଭୋଗିବାକୁ ପଡ଼େ। ଗୋଟିଏ ରାଜା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କର ଯେତେବେଳେ ଛଡ଼ାମାଳ ଆସେ, ସେତେବେଳେ ରାଜାଙ୍କୁ ତା ବଡ଼ ପଣ୍ଡା ଅର୍ପଣ କରିଦିଅନ୍ତି। କିନ୍ତୁ ସେଦିନ ରାଜା ଜୁଆ ଖେଳୁଛନ୍ତି, ପଶା ଖେଳୁଛନ୍ତି। ବଡ଼ ପଣ୍ଡା ଯେତେବେଳେ ଆଣି ପୁଷ୍ପମାଳକୁ ଦେଉଛନ୍ତି, ଅନାଦର ପୂର୍ବକ ବାଁ ହାତ ବଢ଼େଇ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟ ଭିତରେ ସିଏ ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି। ବଡ଼ ପଣ୍ଡା ବି ମନ ଭାରି ଦୁଃଖ କଲେ, କହିଲେ ଆରେ ହେଇ, ଏ ରାଜା ଅତ୍ୟନ୍ତ ଅଜ୍ଞାନବଶତଃ ହସ୍ତ ବଢ଼ାଉଛନ୍ତି, କିନ୍ତୁ ବାମ ହସ୍ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳାକୁ ବାମ ହସ୍ତ ବଢ଼ାଉଛନ୍ତି, ଏହା ଫଳ ସିଏ ଭୋଗିବେ ନିହାତି। କିନ୍ତୁ ରାଜା ପରବର୍ତ୍ତୀ ସମୟ ଭିତରେ ଯେତେବେଳେ ଜାଣିଲେ ମୋ ଦ୍ୱାରା ଭୁଲ ହେଇଛି, ଆର ପ୍ରାୟଶ୍ଚିତ କେମିତି କରିବି, ରାଜା ବିଚାରରେ ସନ୍ତାପିତ ହେଲେ। ସବୁବେଳେ ଏଇ କଥା ମନକୁ ଆଣିଲେ, ମୁଁ ବାଁ ହାତ ପ୍ରଭୁଙ୍କର ଅଙ୍ଗ ଲାଗି ମାଳାକୁ ବାମ ହାତ ବଢ଼େଇ ଗୋଟେ ଅମର୍ଯ୍ୟାଦା କରିଛି, ଅସମ୍ମାନ କରିଛି, ପ୍ରଭୁ ମୋତେ କ୍ଷମା କରିଦିଅ, କିନ୍ତୁ ମୁଁ କେମିତି ପ୍ରାୟଶ୍ଚିତ କରିବି? ଏଇ କଥାକୁ ଭାବି ଭାବି ଦିନେ ମନ୍ତ୍ରୀଙ୍କ ପାଖରେ ଯାଇ ପହଞ୍ଚିଲେ। ଆଉ ମନ୍ତ୍ରୀକୁ କହିବାକୁ ଲାଗିଲେ, କହିଲେ ମନ୍ତ୍ରୀ, ରାଣୀଙ୍କର ଅନ୍ତପୁରରେ କେହି ଜଣେ ଗବାକ୍ଷ ଦ୍ୱାର ବା ଝରକା ପଟେ ହାତ ଗଳଉଛି। ମନ୍ତ୍ରୀ କହିଲେ, ଆଜି ମୁଁ ଜଗିବି, ତା ହାତକୁ ଛେଦନ କରିଦେବି, କିଏ ସେ ଗଳଉଛି। ମନ୍ତ୍ରୀ ଜଗିଛନ୍ତି ରାଣୀଙ୍କର ଅନ୍ତପୁରରେ। ଏହି ସମୟରେ ନିଜେ ରାଜା ହସ୍ତ ଯେତେବେଳେ ଗଳଉଛନ୍ତି, ମନ୍ତ୍ରୀ ଗୋଟିଏ ଖଣ୍ଡାରେ ପ୍ରହାର କରିଛି, ହସ୍ତ ଛିଡ଼ି ପଡ଼ିଛି। ଦେଖିଲା ବେଳକୁ ମନ୍ତ୍ରୀ ଯାଇ ଦେଖିଲା ବେଳକୁ ରାଜା ହସ୍ତ ଛିଡ଼ି ପଡ଼ିଛି, ଛଟପଟ। ରାଜା, ଇଏ ଆପଣ କ'ଣ କଲେ? ମୋତେ କହିଲେ କେହି ଜଣେ ହସ୍ତ ଗଳଉଛି, ହେଲେ ଆପଣ ନିଜେ ଏ କର୍ମ କରୁଛନ୍ତି କ'ଣ ପାଇଁ? ଆପଣ କ'ଣ ପାଇଁ ନିଜ ହସ୍ତ ଛେଦନର କାରଣ ହେଲେ? ରାଜା କହିଲେ, ହାତକୁ ଛିଡ଼ିଯିବାର ଥିଲା, ପ୍ରାୟଶ୍ଚିତ ହେଇଗଲା, ଯାହା ହଉ ଏହାର ପ୍ରାୟଶ୍ଚିତ ହେଇଗଲା। ହେ ସୁଧୀ ସଜ୍ଜନ, ରାଜା ମନ ଭିତରେ ଯେଉଁ ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲେ, ଯେଉଁ ବାମ ହସ୍ତ ପ୍ରଭୁଙ୍କର ଆଜ୍ଞା ମାଳକୁ ଅନାଦର କରିଛନ୍ତି, ସେ ହାତ ଛିଡ଼ି ପଡ଼ିବା ଦରକାର, ମୁଁ ସେଇ କଥାକୁ ଚାହୁଁଥିଲି ମନ୍ତ୍ରୀ। ତେଣୁ ସେଥିପାଇଁ ଉପାୟ କରି, ମୁଁ ତ ରାଜା ନା, ଚାହିଁଲେ ତୁମେ ମୋତେ ଦଣ୍ଡ ଦେଇପାରିବ ନାହିଁ, ସେଥିପାଇଁ ମୁଁ ନିଜେ ଦଣ୍ଡ ସ୍ୱୀକାର କଲି। କ'ଣ ଉପାୟ ଚିନ୍ତା କରି, ଯାହା ହଉ ମୋ ହସ୍ତ ଛିଡ଼ିଗଲା, ଭଲ ହେଲା, ମୋର ପ୍ରାୟଶ୍ଚିତ ହେଇଗଲା। ରାଣୀ ଭେଁ ଭେଁ କରି କାନ୍ଦିଲେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣେଇବା ପାଇଁ ଲାଗିଲେ, ପ୍ରଭୁ ମୁଁ ଯଦି ପତିବ୍ରତା ହୋଇଥାଏ, ରାଜାଙ୍କର ହସ୍ତ ପୁଣି ଥରେ ପ୍ରଭୁ ଯୋଡ଼ି ହେଇଯାଉ। ରାଜା ସେଭଳି ନୁହେଁ, ଅଜ୍ଞାନବଶତଃ ଭୁଲ କରିଛନ୍ତି, କ୍ଷମା କରିଦିଅ ପ୍ରଭୁ। ସେ ହସ୍ତକୁ ଯାଇ ରାଜାଙ୍କର ଉଦ୍ୟାନରେ ପୋତି ଦିଆଗଲା। କିଛି ଦିନ ଗଲା, ସେଇ ଉଦ୍ୟାନରୁ ଗୋଟିଏ ସୁନ୍ଦର ପତ୍ର ଥିବା ବୃକ୍ଷଟିଏ ବାହାରିଲା, ଆଉ ଯାହାର ନାମ ଦୟଣା, ଜଗନ୍ନାଥଙ୍କର ଅତିଶୟ ପ୍ରିୟ ହୋଇଗଲା। ଆଉ ସେଇ ଯେଉଁ ମାଳି ସେ ବୃକ୍ଷର ସେବା କରୁଥିଲା, ସେ ସେବକ ନାଁ ହେଉଛି ଦୟଣା ମାଳି ସେବକ। ଏବେ ବି ଜଗନ୍ନାଥଙ୍କର ପ୍ରିୟ ଦୟଣା। ଆଉ ରାତି ଅଧରେ ଜଗନ୍ନାଥ କହିଲେ, ହେ ରାଜା, ଏହା ହେଉଛି ମୋର ପ୍ରିୟ ପତ୍ର ରୂପରେ ଗଣିତ ହେବ, ମୋର ସେବକ ରହିବ ଦୟଣା ମାଳି ସେବକ। ଆଉ ହେ ସୁଧୀ ସଜ୍ଜନ, ତାହା ହିଁ ଆଜି ଘଟିଲା। ଆଉ ରାଜାଙ୍କର ହସ୍ତ ପ୍ରାୟଶ୍ଚିତ ସ୍ୱରୂପ ପୁଣି କଅଁଳିଗଲା, ଆଉ ପୁନର୍ଜନ୍ମ ନେଇ ଭୋଗିବାକୁ ପଡ଼େ। ତେଣୁକରି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯିଏ ଏ ଜନ୍ମରେ ଭୋଗ କରେ ନା, ସିଏ ଅନେକ ଜନ୍ମ ନେଇ ତାକୁ ଭୋଗେ।